ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାୟକ ପ୍ରାର୍ଥୀ ବିଭୂତି ପ୍ରଧାନ ନିଜ ଜନ୍ମମାଟିରୁ ଆଜି ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରଚାର ସମୟରେ ଢେଙ୍କାନାଳର ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଉପସ୍ଥିତ ରହି ଭୋଟ ଭିକ୍ଷା କରିଥିଲେ। ଜନ୍ମଗ୍ରାମ ପଙ୍ଗାତିରାର ସ୍ୱପ୍ନେଶ୍ୱର ମନ୍ଦିରରୁ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ପ୍ରଚାର କାର୍ଯ୍ୟ। ଏଥିରେ ସାମିଲ ହୋଇଥିଲେ ହଜାର ହଜାର ଦଳୀୟ କର୍ମୀ ଓ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନାଭିମୁଖୀ କାର୍ଯ୍ୟ, ମୋଦି ଗ୍ୟାରେଣ୍ଟିକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ସହିତ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ବିକଶିତ ଭାରତର ଗ୍ୟାରେଣ୍ଟିକୁ ନେଇ ପ୍ରତ୍ୟେକ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ନେତା। ପ୍ରଚାର ବେଳେ ବିଭୂତିଙ୍କ ଝିଅ ମଧ୍ୟ ସାମିଲ ହୋଇଥିଲେ।
ମୁଁ ପ୍ରଥମେ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ନେତୃତ୍ୱକୁ ଧନ୍ୟବାଦ ଦେବି। ମୋ ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଭାରତୀୟ ଜନତା ପାର୍ଟି ବିଧାନସଭା ପାଇଁ ପ୍ରାର୍ଥୀ କରେଇଛି। ଆଜି ସେହି ହିସାବରେ ଯେହେତୁ ଘୋଷଣା କରିଛି ପାର୍ଟି, ମୋର ଆଗ୍ରହ ଥିଲା ମୋର ପୈତୃକ ଗ୍ରାମରେ ପଶ୍ଚିମେଶ୍ୱର ମନ୍ଦିରରେ ଭଗବାନ ଶିବଙ୍କର ପୂଜା ଅର୍ଚ୍ଚନା କରି ପଦାକୁ ବାହାରିବା ପାଇଁ ନିର୍ବାଚନ ପ୍ରଚାରରେ। ସେହି କ୍ରମରେ ଆଜି ମୋ ଗାଁରେ ପୂଜାର୍ଚ୍ଚନା ହେଲା।
ଆମର ବିଧାନସଭାର ପ୍ରାର୍ଥୀ ଶ୍ରୀ ବିଭୂତି ଭୂଷଣ ପ୍ରଧାନଙ୍କର ପୈତୃକ ଗ୍ରାମ ପଙ୍ଗାତିରାର ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କରି ଆଜିର ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ ଢେଙ୍କାନାଳ ଲୋକସଭାରେ ଏବଂ ବିଭିନ୍ନ ବିଧାନସଭାରେ ଇତିମଧ୍ୟରେ ପ୍ରଚାର କାର୍ଯ୍ୟ ବହୁତ ଆଗେଇ ଗଲାଣି ଏବଂ ଜନସାଧାରଣ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରଚାର କାର୍ଯ୍ୟଠାରୁ 2-3 କଦମ ଆଗରେ ଅଛନ୍ତି।
ଆମ ଗାଁ ପଙ୍ଗାତିରା ଠାରୁ ବାପାଙ୍କ ପାଇଁ ପ୍ରଚାର ଆରମ୍ଭ ହେଇଛି। ମୋଦିଙ୍କର ଯେତେ ଯୋଜନା ଗୁଡ଼ାକ ଆମ ସମସ୍ତଙ୍କ ପାଇଁ ବହୁତ ଲାଭଜନକ, ସେଥିପାଇଁ ଚେଷ୍ଟା କରୁଛୁ ମୋଦିଙ୍କୁ ଆହୁରି ସଶକ୍ତ କରିବା ପାଇଁ।